ହ୍ୟାଲୋ ସାଙ୍ଗମାନେ, ରାମ ରାମ। ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ। ଆଉ ବହୁତ ଦିନ ହେଇଗଲା ବ୍ଲଗ୍ ଆସିନାହିଁ, ତ ପାଖାପାଖି ହେଇଯିବ 6-7 ଦିନ ପାଖାପାଖି ହେଲାଣି ବ୍ଲଗ୍ ଆସିନାହିଁ। ବହୁତ ଟେନସନ୍ ଅଛି ସାଙ୍ଗମାନେ। ଭାବିଲି ଆପଣମାନଙ୍କ ପାଖରେ ସବୁ କିଛି ସେୟାର କରିବି। କେମିତି ରିକଭର କରିମି ନିଜକୁ, ମୁଁ ଏବେ ବି ଭାବିପାରୁନି। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଯାହା କିଛି ପରିଶ୍ରମ ସବୁ ଜିରୋ ହେବାକୁ ଯାଉଛି। ସବୁ କିଛି ପରିଶ୍ରମ ଆମର ଜିରୋ ହେଇଯିବ। ମାର୍ଚ୍ଚ 4 ତାରିଖରେ ସବୁ କିଛି ଜିରୋ ହେଇଯିବ, ଯାହା କିଛି ପରିଶ୍ରମ ହେଇଛି। ୟୁଟ୍ୟୁବ୍ର କ୍ରାଇଟେରିଆ ହିସାବରେ 365 ଡେ ଭିତରେ 1K subscribe, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାର ଥିଲା। ତ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଦେଇକି 1K subscriber achievement complete କରିପାରିଛି। ବେଳେବେଳେ ଭାବିନେ ବହୁତ ଖୁସି ଲାଗେ। ତା ସହିତ 4000 ଘଣ୍ଟା ମୋ ଅସୁବିଧା ଦେଇକି ଯାହା କମ୍ପ୍ଲିଟ୍ କରିପାରିଲିନି। ପ୍ରୋବ୍ଲେମ୍ ଆସିଲା ଏତେ ଯେ ମୁଁ ଭିଡ଼ିଓ ବନେଇ ପାରିଲିନି। ବାହାରେ ଯାଇକି ଦିନ କଟିଲା ମୋର, ବାହାରେ ବାହାରେ କାମ କରୁନି। ତ ତା ଫଳରେ ମୁଁ ଭିଡ଼ିଓ ଜମା ବି ବନେଇ ପାରିଲିନି। ସବୁକିଛି ପରିଶ୍ରମ ଜିରୋ ହେଇଗଲା। 3500, 3100 ପାଖାପାଖି ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଥିଲା, ବାକି ଆଉ କିଛି ଥିଲା, ଯାହାଫଳରେ କମ୍ପ୍ଲିଟ୍ ହେଲାନି। ତ ଗଲାଥର ଜିରୋ ହେଇଗଲା। ଏଇଥର ବି ଯାହା କିଛି ୱାଚ୍ ଟାଇମ୍ କାଉଣ୍ଟ ହେଇଛି, ସିଏ ବି ସବୁ କିଛି ଜିରୋ ହେଇଯିବ। ଆମ ପାଖାପାଖି କେଉଁଠି ଅପା ଭାଇ ୟୁଟ୍ୟୁବ୍ର ଭିଡ଼ିଓ କେହି ବନାନ୍ତିନି, କାହା ସହ ମୋର କଣ୍ଟାକ୍ଟ ନାହିଁ। ତ ଆପଣମାନେ ଯଦି କି ୟୁଟ୍ୟୁବ୍ ବିଷୟରେ ନଲେଜ୍ ଅଛି, ପ୍ଲିଜ୍ ସାଙ୍ଗମାନେ ମୋତେ ହେଲ୍ପ କରନ୍ତୁ। ତ ଏଇ ମାର୍ଚ୍ଚ ମାସରେ ସବୁ କିଛି ଜିରୋ ହେଇଯିବ ୱାଚ୍ ଟାଇମ୍, ତାପରେ ଭିଡ଼ିଓ ବନେଇଲା ପରେ ତା କାଉଣ୍ଟ ହେବ କି ନାହିଁ, ନା ସବୁ ଯାହା କିଛି କାଉଣ୍ଟ ହେବ ସବୁ ସେଗୁଡ଼ା ଜିରୋ ହେଇଯିବ କି ନାହିଁ? ତ ପ୍ଲିଜ୍ ସାଙ୍ଗମାନେ, ଯଦି କେହି ଆପଣମାନେ ଜାଣିଛନ୍ତି, ତ ତଳେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ମୋତେ ପ୍ଲିଜ୍ ସାଙ୍ଗମାନେ ମୋତେ ହେଲ୍ପ କରନ୍ତୁ, ଛୋଟିଆ ହେଲ୍ପ। ଯଦି ଆପଣମାନେ କ'ଣ ଜାଣିଛନ୍ତି, ଯାହା କିଛି ୱାଚ୍ ଟାଇମ୍ କାଉଣ୍ଟ ହେବ ତାହା ରହିବ ନା ଜିରୋ ହେଇଯିବା ପରେ, ନା ନୂଆ ଚ୍ୟାନେଲ୍ ବନେଇବି, କିଛି ଭାବିପାରୁନି। ମାନେ ଅଲଗା ଟେନସନ୍ ରହିଛି ମୁଁ ପୁରା। ମାନେ କ'ଣ କହିବି, କହିତେ ମୋ ପାଖରେ ଶବ୍ଦ ନାହିଁ। ଆଉ ଏମିତି କିଛି ଟେନସନ୍ ଅଛି ଯେଉଁଟାକି ମୁଁ ସମସ୍ତଙ୍କର ପ୍ରକାଶ କରିପାରିବିନି। ଆଉ କାମର ଆସିକି ଏଇନା ବ୍ଲଗ୍ ବନଉଛି, ଦିନର ବନେଇ ପାରିଲିନି। ମନ ଦୁଃଖ ବହୁତ ଥିଲା ଦିନର, ଆଉ ବହୁତ ଟେନସନ୍ ରହୁଛୁ। ସେଥିପାଇଁ ମାନେ ଭାବିପାରୁନି କେଟା ଠିକ୍, କେଟା ଭୁଲ, ଏଇଟା ଠିକ୍ ହେବ ମୋ ପାଇଁ, ନିଜ ପାଇଁ। ତ ସେଇ ଟେନସନ୍ରେ ଦିନ କଟୁଛୁ। ତ ସେଥିପାଇଁ ସରି, ମୋତେ କ୍ଷମା କରିଦେବ ସାଙ୍ଗମାନେ, ବ୍ଲଗ୍ ଜମା ବି।